କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା। ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଳୋକ 47, ପ୍ରଥମ ଅଧ୍ୟାୟର ଅନ୍ତିମ ବା ଶେଷ ଶ୍ଲୋକ। ସଞ୍ଜୟ ଉବାଚ, ଏବଂ ଉକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥେ ଉପାବିଶତ୍, ବିସୃଜ୍ୟ ସଶରଂ ଚାପଂ ଶୋକସଂବିଗ୍ନମାନସଃ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଦିବ୍ୟବାଣୀ ଦିବ୍ୟ ଦୃଷ୍ଟିରେ ସଞ୍ଜୟ କହେ ରାଜପୁରେ, ଶରସହ ଧନୁକୁ ଛାଡ଼ି ଶୋକ ଆକୁଳ ଚିତ୍ତେ ବୁଡ଼ି, ରଥ ପରେ ରଣେ ଅର୍ଜୁନ ବସିଗଲେ କହିଏ ସନ। ଅନ୍ୱୟ, ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅର୍ଜୁନ ଏବଂ ଉକ୍ତ୍ୱା ଶଙ୍ଖେ ସଶରଂ ଚାପଂ ବିସୃଜ୍ୟ ଶୋକ ସଂବିଘ୍ନ ମାନସଃ ରଥୋପସ୍ଥେ ଉପାବିଶତ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଅର୍ଜୁନ ଏହିପରି କହି ଯୁଦ୍ଧରେ ବା ରଣଭୂମିରେ ବା ରଣକ୍ଷେତ୍ରରେ ଶରଶହ ଧନୁକୁ ତ୍ୟାଗ କରି ବା ଛାଡ଼ି ଶୋକ ଆକୁଳ ଚିତ୍ତ ହୋଇ ବା ଶୋକ ଆକୁଳ ଚିତ୍ତରେ ବୁଡ଼ିଯାଇ ରଥ ଉପରେ ବସି ପଡ଼ିଲେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଏବଂ ଉକ୍ତ୍ୱା ଅର୍ଜୁନ ବା ଏବଂ ଉକ୍ତ୍ୱା ଅର୍ଜୁନ ବା ଏବଂ ଉକ୍ତ୍ୱା ଅର୍ଜୁନ, ଏବଂ ଅର୍ଥ ଏହିପରି ବା ଏପରି ବା ଏସନ ପଦ୍ୟରେ। ଶଙ୍ଖେ ଅର୍ଥ ରଣରେ ବା ଯୁଦ୍ଧରେ, ରଥୋପସ୍ଥେ ଅର୍ଥ ରଥ ଉପରେ, ଉପବିଶତ ଅର୍ଥ ବସି ପଡ଼ିଲେ, ବିସୃଜ୍ୟ ଅର୍ଥ ତ୍ୟାଗ କରି ବା ଛାଡ଼ି ବା ଛାଡ଼ି ଦେଇ, ସଶରଂ ଅର୍ଥ ଶରସହ, ଚାପଂ ଅର୍ଥ ଧନୁକୁ, ଶୋକ ସଂବିଘ୍ନ ମାନସଃ ଅର୍ଥ ଶୋକ ଆକୁଳ ଚିତ୍ତ ହୋଇ ବା ଶୋକ ଆକୁଳ ଚିତ୍ତରେ ବୁଡ଼ି ବା ବୁଡ଼ିଯାଇ। ଶ୍ଲୋକ ବ୍ୟାଖ୍ୟା। ଅର୍ଜୁନ ଏବଂ ଉକ୍ତ୍ୱା ଅର୍ଥାତ୍ ଅର୍ଜୁନ ଏହିପରି ବା ଏସନ କହି, ଶଙ୍ଖେ ଅର୍ଥାତ୍ ଯୁଦ୍ଧରେ ବା ରଣରେ, ସଶରଂ ଚାପଂ ଅର୍ଥାତ୍ ଶରସହ ଧନୁକୁ, ବିସୃଜ୍ୟ ଅର୍ଥାତ୍ ତ୍ୟାଗ କରିବା ଛାଡ଼ି, ଶୋକ ସମ୍ବିଘ୍ନ ମାନସଃ ଅର୍ଥାତ୍ ଶୋକ ଆକୁଳ ଚିତ୍ତ ହୋଇ ବା ଚିତ୍ତରେ ବୁଡ଼ି ବା ବୁଡ଼ିଯାଇ, ରଥୋପସ୍ଥେ ଉପାବିଶତ ଅର୍ଥାତ୍ ରଥ ଉପରେ ବସି ପଡ଼ିଲେ। ଇତି ଶ୍ରୀମହାଭାରତୀ ଶତସାହସ୍ର୍ୟं ସଂହିତାୟାं ବୈୟାସିକ୍ୟାं ଭୀଷ୍ମପର୍ବଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗୋ ନାମ ପ୍ରଥମୋଧ୍ୟାୟଃ। ଅର୍ଥାତ୍ ବ୍ୟାସଦେବକୃତ ଲକ୍ଷ ଶ୍ଲୋକାତ୍ମକ ଶ୍ରୀ ମହାଭାରତସ୍ଥ ଭୀଷ୍ମ ପର୍ବ ଅନ୍ତର୍ଗତ ଶ୍ରୀମଦ୍ ଭଗବତ ଗୀତା ରୂପ ଉପନିଷଦର ବ୍ରହ୍ମବିଦ୍ୟା ବିଷୟକ ଯୋଗଶାସ୍ତ୍ର ଅନ୍ତର୍ଗତ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ ସମାପ୍ତ।
ଓଁ।